ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ପିଙ୍କି ଆପଣଙ୍କୁ welcome କରୁଛି ପିଙ୍କି ଲାଇଫଷ୍ଟାଇଲ୍। ତ ସମସ୍ତଙ୍କୁ ଶୀତୁଆ ଶୀତୁଆ ପାଗରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେମାନେ ବାରିପଦାରୁ ଚାଲିଲୁ ଶିମିଳିପାଳ ବୁଲିବା ପାଇଁ, ଫାର୍ଷ୍ଟ ଟାଇମ୍ ପିକନିକ୍ କରିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ସବୁ ଅଛି। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ସବୁ ଦେଖାଉଛି କ'ଣ ସବୁ ହେଉଛି।
ବାରିପଦାରୁ ଏଇ ଗାଡ଼ିରୁ ଆସିଛୁ, ଯେଉଁଟାକି ଆମେ ବୁକିଂ କରିଥିଲୁ। ଆର କାପାସିଟି ପାଖାପାଖି 12 ଜଣ ଏଇଠି ବସିପାରିବେ। ତ ଆମେ ଆସି ପିଠାପଟାରେ ପହଞ୍ଚି ଯାଇଛୁ। ଏବେ ଆମେ ଯେଉଁ ଅନଲାଇନ୍ରେ ବୁକିଂ କରିଥିଲୁ, ସେଇଟା ପାଇଁ ଆମେ ଅଫିସକୁ ଯିବା ଚେକିଂ କରାଇବା ପାଇଁ। ବାସ୍, ତାପରେ ଆମେ ବାହାରିବା। ଆଉ ଟିକଟ୍ କରିସାରିଲା ପରେ ଆମକୁ ଗୋଟେ ଏମିତି ଗୋଟେ ଗ୍ରୀନ୍ କଲର୍ର ବହୁତ ବଢ଼ିଆ ଗୋଟେ ବ୍ୟାଗ୍ ଦେଇଛନ୍ତି। ଆମେ ଯେଉଁ ଖାଇବା ତାର ଆବର୍ଜନା ବାହାରେ ନ ପକାଇ ଏଇଠି ପକାଇବା ପାଇଁ ଆମକୁ ଏଇଟା ଦେଇଛନ୍ତି। ତ ଯେଉଁମାନେ ବି ଆସୁଛନ୍ତି, ତ ଏଇଟାକୁ ୟୁଜ୍ କରିବେ ନିହାତି। Hello guys.
ତ ଏଇଟା ଥିଲା ଆମର ଗାର୍ଲସ ଗ୍ରୁପ୍। ତ ଏବେ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା, କାହିଁକିନା ସକାଳୁ ଆସିଲାଣୁ, ବହୁତ ଭୋକ ଲାଗିଲାଣି। ଏତେ ବାଟ ପୁଣି ଯିବାର ଅଛି ନା, ତ ପେଟ ପୂଜା କରିବା ପାଇଁ। ତ ଏଇଠି ଆମର ସମସ୍ତେ ରେଡ଼ି କରୁଛନ୍ତି, ଯେଉଁଟାକି ଆମର ବୁଲିବା ପାଇଁ ଗଲେ ତ ସ୍ପେଶାଲ୍ ଥାଏ ମସଲା ମୁଢ଼ି। ତ ଚାଲନ୍ତୁ ପେଟ ପୂଜା କରିବା। ତ ଏଇଟା ଗୋଟେ ମଣ୍ଡା ପିଠା, ବହୁତ ହି ଟେଷ୍ଟି ଥିଲା, ଜଣେ ମ୍ୟାଡ଼ାମ୍ କରିକି ଆଣିଥିଲେ। ତ ମଣ୍ଡା ପିଠା କାହାକୁ ପସନ୍ଦ, ତ ପ୍ଲିଜ୍ କମେଣ୍ଟ କରି ନିହାତି ଜଣେଇବେ। ମୁଁ ଆପଣମାନଙ୍କୁ ନିହାତି ଦେଇ ପଠେଇବି, ତ ଆପଣମାନେ ଏନ୍ଜୟ କରିବେ।
ଏସବୁ ଆମେ ପକାପକି ଚାଲିଛି।
ଖାଲି ଫାଳ କରିବାର ଅଛି, ପିଆଜ ବାସ୍ନାଟା ପାଇବାର ଅଛି।
ଯାହାର ପସନ୍ଦ ନାହିଁ ମଣ୍ଡା, ଯାହାର ପସନ୍ଦ ନାହିଁ ତାକୁ ଏତେ ଯାଚିଆ ଦେବେ, ସାର୍କୁ ଆଉ ଗୋଟେ ଦିଅନ୍ତୁ।
ହଁ, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ମଣ୍ଡା ପିଠା ତାକୁ ଭଲ ପସନ୍ଦ।
ହଁ, ଏଇଟା ହେଉଛି ଆମର ଯେ ମଣ୍ଡା ପିଠା ଯେ ବନେଇଛନ୍ତି ସେ ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ, କାରଣ ବହୁତ ହିଁ ଟେଷ୍ଟି ହେଇଛି। ଆରେ, ମୋ ବ୍ଲଗ୍, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିନ?
ମ୍ୟାଡ଼ାମ ଦେଇନାହାନ୍ତି। ସେଇ ତ ଆପଣ ଜଣେଇବା କଥା ନା।
ଦେଖନ୍ତୁ କେତେ ବଡ଼ ଭୁଲ କାମ କରିଦେଇଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି।
ଆଉ ମତେ ଦେଇଦବ, ମୁଁ କଲେଜରେ ଛୁଆକୁ ଦେବି, ବାଣ୍ଟି ଏକା
ସେ ଗୋଟେ ଗୋଟେ ଦେଇଦିଅ।
ଏ ବାଁ ହାତ ଡାହାଣ ତ କିଛି ଫିଲିଙ୍ଗସ୍ କରନ୍ତୁନି।
ତ ବର୍ତ୍ତମାନ ଆମର ପେଟ ପୂଜା କରିବା କମ୍ପ୍ଲିଟ୍ ହେଇଗଲା। ବହୁତ ହିଁ ଟେଷ୍ଟି ଥିଲା ଆମର ମସଲା ମୁଢ଼ି। ତ ଆମେ ଏବେ ସବୁ ବାହାରିବା ଆମର ଗନ୍ତବ୍ୟସ୍ଥଳୀ ଶିମିଳିପାଳ ଭିତରକୁ। ତ ଚାଲନ୍ତୁ ଯିବା।
ଏଇଟା ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ।
ଆମର ଫାର୍ଷ୍ଟ।
ସେଇଠି ସବୁ ଦେଖନ୍ତୁ, ସେଠି ଆହୁରି ପେପର ଅଛି ଯେ।
ସାର୍, ସେଇଠି ସବୁ ମେନସନ୍ ଅଛି, ଚେକ୍ କରନ୍ତୁ। ଏଇଟା ଏବେ ଆମର ଚେକିଂ ଚାଲିଛି, କ'ଣ ସବୁ ଆସିଛି ନାହିଁ। ନନଭେଜ୍ ତ ଆଲାଉ ନାହିଁ, ବଟ୍ ଆମେ ଆଣିନୁ, ହେଲେ ବି ତାଙ୍କ କର୍ତ୍ତବ୍ୟ ସେମାନେ କରୁଛନ୍ତି ଆଉ ଚେକିଂ ହେଉଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇଟା ଗେଟ୍ ଗୋଟେ ଆମର। Thank you sir ମାନେ, thank you. ହଁ, ଦେଖାଉଛି, ଦେଖାଉଛି। ୟାକୁ ଦେଖନ୍ତୁ। ଦୀର୍ଘ ସମୟ ଆମେ ଗାଡ଼ିରେ ବସିଲା ପରେ, ଦୀର୍ଘ ରାସ୍ତା ଜଙ୍ଗଲ ପାର କରି ଏବେ ଆମେ ବର୍ତ୍ତମାନ ଜୋରନ୍ଦାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆସନ୍ତୁ ଏବେ ଦେଖିବା ଜୋରନ୍ଦା। ଆମେ ପଛରେ ରହିଯାଇଛେ।
ଆମେ ଆଗ ପହଞ୍ଚି ଯାଇଛୁ, ଆଗ ଭ୍ୟୁ ଆମେ ଦେଖି ଦେଇଛୁ। ନେଇକି।
ଆପଣ ତ ଏମିତି ପଥର କେବେ ବି ଦେଖିନଥିବେ।
ଦେଖନ୍ତୁ, ଦେଖନ୍ତୁ, ଆମର ଏଇଟା ଶିମିଳିପାଳ ଅବସ୍ଥିତ ଜୋରନ୍ଦା ନା?
ଏଇଟା ଅଣା ଗଛ।
କେଟା?
ଏଇଟା।
ନା, ଅଣା ଗଛ ଦେଖିଥିବେ ଆମ ମାନେ ଜନତା ମାନେ ଦେଖି ଓହୋ।
ନା, ଦେଖିନଥିବେ। ଜଙ୍ଗଲ ଭିତରେ ଅଣା ଗଛ ଦେଖିନଥିବେ।
ହଁ, ଏଇଟା ବୋଧେ ନାଇଁ କି?
ହଁ, ଏଇଟା।
ଏଇଟା ଦେଖନ୍ତୁ, ଏଇଟା ହଉଛି ଅଣା ଗଛ, ଆପଣ ତ ଦେଖିନଥିବେ। ଏଇଟା।
ପତଳା ପତଳା ପତ୍ର।
ନା, ଅଣା ସବୁ ଝଡ଼ିକି ତଳେ ପଡି ଯାଇଛନ୍ତି। ଏଇଟା ପାଣିଟା ଦେଖନ୍ତୁ କେତେ ଜୋରସେ ପଡୁଛି, ମାନେ କଳରୁ ବି ସ୍ପିଡ ଆସୁଛି ଅବଶ୍ୟ। ଏଇଟା ଦେଖନ୍ତୁ।
ବୋଧେ ଆସୁଛି ନା କି ପାହାଡ ଭିତରୁ ଆସୁଛି ବୋଧେ।
ସେ ପାହାଡ ଭିତରୁ ସିଆଡୁ ସାର୍, ସିଆଡୁ ନାଳ ଅଛି, ମାନେ ଝରଣା ଅଛି ସିଆଡୁ।
ତ ଏବେ ଏତେ ସୁନ୍ଦର ଜାଗାରେ ଆମେ କିଛି ଫଟୋ ଉଠେଇବା, କାହିଁକିନା ମେମୋରି ପାଇଁ ଏତେ ସୁନ୍ଦର ଜାଗାରେ। ତ ଆମର ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ଜଷ୍ଟ ବରେଇ ପାଣି ବାହାରିବୁ। ତ ବରେଇ ପାଣି ଯିବା ରାସ୍ତାରେ ଆମକୁ ନଜର ଆସିଲା ରାସ୍ତାରେ ଚିକେନ୍ ପତ୍ରପୋଡ଼ା, ଦେଶୀ ଚିକେନ୍, ଯେଉଁଟାକି ବହୁତ ହି ଟେଷ୍ଟ, ଆମ ମୟୂରଭଞ୍ଜ ପୁରା ଫେମସ୍। ଯଦି ଆପଣ ଶିମିଳିପାଳ ଆସିଛନ୍ତି, ଯଦି ଚିକେନ୍ ପତ୍ରପୋଡ଼ା ଯଦି ଆପଣ ନ ଖାଇଛନ୍ତି, ତ ଶିମିଳିପାଳ ବୁଲିବାର କୌଣସି ଭ୍ୟାଲ୍ୟୁ ନାହିଁ ମୋ ହିସାବରେ। ଆଉ ଗୋଟେ କଥା, ବହୁତ ହିଁ ଟେଷ୍ଟି ଥିଲା। ତ ଆମେ ଖାଇକି ବାହାରିଲୁ। ଆମେ ଯେଉଁ ଅନଲାଇନ୍ରେ ବୁକିଂ କରିଥିଲୁ ଆମର କ୍ୟାଣ୍ଟିନ୍ ଲଞ୍ଚ ପାଇଁ, କାହିଁକିନା ଏଇଟା ବୁକିଂ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ତ କିଛି ଜାଣିନଥିଲୁ ନା, ତ ଆମେ ଅନଲାଇନ୍ରେ ଆମ ଲଞ୍ଚ, ଆମେ କ'ଣ କ'ଣ ଖାଇବୁ, ଭେଜ୍ ନନ୍ଭେଜ୍, ଆମେ ସବୁ ବୁକିଂ କରିଦେଇଥିଲୁ। ତ ଆପଣମାନେ ଚାହିଁଲେ ବି ବୁକିଂ କରିପାରିବେ, ନହେଲେ ଆପଣ ପ୍ରାଇଭେଟଲି ନିଜ ଇଚ୍ଛାରେ ଖାଇପାରିବେ। ତ ଏଇଟା ଥିଲା ଆମର ଲଞ୍ଚ। ତ ବହୁତ ହିଁ ଟେଷ୍ଟି ଥିଲା, ସବୁଠୁ ବହୁତ ଟେଷ୍ଟି ଥିଲା ଆମର ଦେଶୀ ଚିକେନ୍। ବର୍ତ୍ତମାନ ଆମେ ଆମର ଲଞ୍ଚ କମ୍ପ୍ଲିଟ୍ କରି ପହଞ୍ଚି ଯାଇଛୁ ବରେଇପାଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ଜଲ୍ଦି ଜଲ୍ଦି ବୁଲିବା ଯିବାର ବି ଅଛି, ପୁଣି ଆଉ ବହୁତ ସାରା ଜାଗା ବାକି ରହିଲାଣି। ଆଉ ଗୋଟେ କଥା କହି ରଖୁଛି, ଆମର ଲଞ୍ଚ ବହୁତ ହି ଟେଷ୍ଟି ହେଇଥିଲା ଆଉ ସବୁଠୁ ଟେଷ୍ଟି ଥିଲା ଆମର ଦେଶୀ ଚିକେନଟା। ତ ଆପଣଙ୍କୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମର ବରେଇପାଣି କେମିତି ହେଇଛି, ଏତେ ସୁନ୍ଦର ଦୃଶ୍ୟ। ତ let's go, ଚାଲନ୍ତୁ।
ବରେଇପାଣି ଜଳପ୍ରପାତ। ଏବେ ଫଟୋ।
ବନ୍ଦ କରିଦେବି।
ଏବେ ଆମର ରିଟର୍ଣ୍ଣ କରିବାର ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଏଠି ବହୁତ ହିଁ ଶୀତ ଆଉ ବହୁତ ସୁନ୍ଦର ହିଁ ଜାଗା ଥିଲା। ଆହୁରି ଆମର ବହୁତ ସାରା ଜାଗା ବାକି ରହିଲା, ଯେହେତୁ ସମୟ ଅଭାବ ଯୋଗୁଁ ଆମେ ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ନିହାତି ଯିବା। ତ ଆପଣମାନେ ଚାହୁଁଛନ୍ତି ଯଦି ଥରେ ବୁଲିକି ଆସନ୍ତୁ ଆମ ସେ ମୟୂରଭଞ୍ଜ ଶିମିଳିପାଳ, କାହିଁକିନା ଏଠୁ ଆସିଲେ ଆପଣ ଜିରୋ ନେଟୱାର୍କ, ବହୁତ ଶାନ୍ତି ଲାଗିବ, କୌଣସି ଟେନସନ୍ ନଥିବ। ତ ରହୁଛି, thank you, Jay Jagannath, Tata.